40 ଟଙ୍କା।
ଆଜ୍ଞା, ଆଜି ଆପଣ ଏ ରାଜନଗର ଛକରେ କ'ଣ ପାଇଁ 40 ଟଙ୍କା କିଲୋ ଏଇ ପିଆଜ ବିକୁଛନ୍ତି?
ଆରେ, ସରକାରୀ ରେଟ୍ ହେଉଛି ଦୋକାନୀ ମାନଙ୍କରେ 100 ଟଙ୍କା। ଆମେ କଂଗ୍ରେସ ତରଫରୁ 40 ଟଙ୍କାରେ ଦଉଛୁ।
ଓ, ବର୍ତ୍ତମାନ ତାହେଲେ ସାରା ରାଜ୍ୟ, ସାରା ଦେଶରେ 100 ଟଙ୍କିଲାଣି।
ଲୋକ କିଣି ପାରୁନାହାନ୍ତି ପିଆଜ, ଆଉ ଆମେ ଯୋଗାଉଛୁ ଶସ୍ତା ରେଟ୍ରେ।
ବର୍ତ୍ତମାନ ସୁଦ୍ଧା କେତେ ପିଆଜ ଆପଣ ବିକିଲେଣି?
ମୁଁ କୁଇଣ୍ଟାଲ ପିଆଜ ବିକିଛୁ, ଆରମ୍ଭ କରିବି, ଚାଲିଛି ମଧ୍ୟ।
ଆପଣଙ୍କ ନାଁଟା ଆଜ୍ଞା?
ବସନ୍ତ କୁମାର ମିଶ୍ର।
ଆପଣଙ୍କ ଘର?
ରାଜନଗର।
ଆଉ ଜିଲ୍ଲା?
ଜିଲ୍ଲା କେଉଁଝର। ମୁଁ
ଏଟା ଆଜ୍ଞା ପାଟଣା ନିର୍ବାଚନ ମଣ୍ଡଳୀର କେତେ ନମ୍ବର ଜୋନ୍?
22 ନମ୍ବର ଜୋନ୍। ମୁଁ 22 ନମ୍ବର ଜୋନ୍ର ସଭାପତି, କଂଗ୍ରେସ ସଭାପତି ଅଛି।
ଆଜ୍ଞା, ବର୍ତ୍ତମାନ ସୁଦ୍ଧା ଆପଣ ଆରମ୍ଭ କରିଛନ୍ତି, ଆଉ ବନ୍ଦ କେତେବେଳେ କରିବେ? ବନ୍ଦ ଆଜ୍ଞା କେତେବେଳେ କରିବେ?
ଠିଆ ଗୋଟେ ବନ୍ଦ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। ଏଇଟା ପରା ଦେଇଛି।
ଆପଣ ପିଆଜ ନେବେ?
ଆଜ୍ଞା।
ହଁ, ବର୍ତ୍ତମାନ ପିଆଜ ଦର କେତେ ଅଛି ଆଜ୍ଞା?
ବର୍ତ୍ତମାନ 100 ଟଙ୍କା ଅଛି।
ଆଉ ଏଠି ତ ଆଜ୍ଞା 40 ଟଙ୍କା କିଲୋରେ ମିଳୁଛି, ଆପଣଙ୍କୁ କେମିତି ଲାଗୁଛି?
ହଁ?
କେମିତି ଲାଗୁଛି?
କଂଗ୍ରେସ ତରଫରୁ ଦିଆହଉଛି ବୋଲି 40 ଟଙ୍କାରେ ନେଉଛୁ। ଆଉ
ତୁମେ ବି ନେଲଣି ମଉସା?
ହଁ, ମୁଁ ନେବି ପିଆଜ।
ତୁମେ ନେଲଣି ଭାଇ?
ନାଇଁ, ମୋର ନାହିଁ, କିନ୍ତୁ
ତୁମେ ନେଲଣି?
କଂଗ୍ରେସ ବାଲାଙ୍କୁ ଧନ୍ୟବାଦ।
ହଉ।
କଂଗ୍ରେସ ବାଲାଙ୍କୁ ଧନ୍ୟବାଦ। ଆମେ